ଘୁଗୁନି ଖାଇବୁ?
ଡେଞ୍ଜର ଆହାର ନଉଛି।
କ'ଣ?
ଡେଞ୍ଜର ଆହାର।
ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁ ହାଟରେ ପରିବାପତ୍ର କିଣା ଚାଲିଛି ଏବେ।
ଏଥର ଟିକେ ଭାଗ ନେବ, ଆଜି ଭଲ ଟିକେ ପରିବା ପାଇବ।
ଆଜି ଜାଗର ହାଟ, ଭିଡ଼ ଦେଖୁଛନ୍ତି, ଏମିତି ପ୍ରାୟତଃ ଲାଗି ରହିଛି।
ଆଜି ପରିବା ବହୁତ ଶସ୍ତା ଅଛି।
ପରିବା ଆଜି କ'ଣ ରେଟ୍?
ଆଜି ଟମାଟର 10 ଟଙ୍କାକୁ 2 କିଲୋ।
10 ଟଙ୍କା 2 କିଲୋ।
2 କିଲୋ।
ବାଇଗଣ?
ବାଇଗଣ 10, 15 ଏମିତି ଅଛି। ଆଉ କିଣାକିଣି ଖାଲି ଟମାଟୋ ଆଉ ଇଏ ଆଣିଲି ପୁରା ଯେଉଁ ଏଇଟା କ'ଣ କହିଲେ?
ଧଣିଆ ପତ୍ର।
ଧନିଆ ପତ୍ର ମେନ୍ ଆମର ଆକର୍ଷଣ ଫୁଡ।
ହଁ,
ଆଉ
କଞ୍ଚାଳିଆ ଦେ। ବନ୍ଧାକୋବି ଦଉନୁ। ସଇଲାଣି ଆଉ ତ ମାଲ ଆଉ ନା କି ବିଲରୁ ଆଉ। ଆଳୁ କେତେ ଲେଖା ଏଇଖିଣା?
ଆଳୁ 20 ଅଛି, 18 ଅଛି। ଆଉ
ବଢ଼ିଯାଇଛି ନା କି? ଏ ବର୍ଷ ଆଳୁ ଭଲ ଅମଳ ହେଇନି ଆଉ। ପିଆଜ
ପିଆଜ 30 ଟଙ୍କା ଅଛି, ଆଉ ଗୋଟେ ଅଛି 35 ଟଙ୍କା ବଡ଼।
35 ଟଙ୍କା। ସେଇଟା ନହେଲେ ହବନି ବା। ଗାଁ ପରିବା ହାଟ। ଆଉ ପରିବା ହାଟରେ ଆଜି ଟିକେ ପରିବା ଶସ୍ତା ଅଛି। ଶସ୍ତା କ'ଣ, ମାନେ ରେଟ୍ ଟିକେ ତଳକୁ ଖସିଛି ଆଉ। ଦେଲ ଅଧ କିଲୋ ଖଣ୍ଡେ କଲରା ମୂଲ। ଏଇଥିରେ ପକେଇଦିଅ।
ଗଲୁ ହବନି ତ।
ଆରୁ ନେଉଟିଆ ନା କି?
ଭଲ ନୂଆ ବାହାରିଛି ଆଉ ଖାଇବାକୁ ବଢ଼ିଆ ହବ।
ହୁଁ, ପଶିବ ତା ଦେହରେ।
କଷିବା ବେଗରେ, ହଁ, ବେଗରେ କଷିବ, ବେଗରେ କିଛି ହବନି।
ହୁଁ,
ଟଙ୍କା, 10 ଟଙ୍କା।
10 ଟଙ୍କା। ପରିବାପତ୍ର କିଣା ସରିଗଲା, ଏବେ ଘରକୁ ଯିବା ଆଉ। ଏବେ ମାମାଙ୍କର ପଣା ପ୍ରସ୍ତୁତି ଚାଲିଛି। ସକାଳୁ କିଛି ଖିଆ ହେଇନି। ଏଇଟା କ'ଣ ଦହି ନା କ'ଣ?
କ୍ଷୀର। କ୍ଷୀର।
କ୍ଷୀର, ସିଝା କ୍ଷୀର ନା କି ଆମର? ପୁରା ଫୁଲିଛି ମୋଟା ମୋଟା। ଆଉ ଶାଗୁଟା ମୋଟା ଦାନା ଶାଗୁ ନା କି?
ବଡ଼ ଦାନା।
ବଡ଼ ଦାନା ଶାଗୁ। କଦଳୀ, ପାଟକରା କଦଳୀ, ନଡ଼ିଆ କୋରା, ସେଉ ଆଉ ପକେଇକି ଖାଇବ ଆଉ ନା କ'ଣ? ହଉ ଲିଟିଲ୍, ତୁ ଦେଖୁଛୁ? ଆଁ, ଶିଖୁଛୁ? କରିପାରିବୁ ତୁ? କରିପାରିବୁ ପଣା? ଲିଟିଲ୍ ଇଞ୍ଜିନ୍ ଧନ, ତୁ ଡାଲା ଲିଟିଲ୍ ଇଞ୍ଜିନ୍ ନା କି? ଡାଲା ମାନେ କ'ଣ କହିଲୁ? ଲିଟିଲ୍ ପଛେ ପଛେ ଧନ। ବୁଧିଆଇ କ'ଣ ଆସିଲନି ଠାକୁରଙ୍କ ପାଖରେ?
ମନ୍ଦିର ଏବେ ଆଇଲି।
ଏ ଡାଙ୍ଗ ଯାଇଥିଲା କେ ନାଚିକିରି।
ଡାଙ୍ଗ କୁହନା, ତୁ କହୁଛି ଖାଲି ଆଇସ୍କ୍ରିମ୍ ଖାଇବ, କହୁଛି ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ଛୁଆଙ୍କର ତ ମେନ୍ ଆଇସ୍କ୍ରିମ୍ ଆଉ।
ତାର ଡେଞ୍ଜର ଆହାର ନଉଛି।
କ'ଣ ଡେଞ୍ଜର ଆହାର ମାନେ?
ଡେଞ୍ଜର ଆହାର ମାନେ ଆଇସ୍କ୍ରିମ୍, ଲଲିପପ୍, ଥଣ୍ଡା, ଏଇ ସବୁ ଖାଦ୍ୟ ଖାଇବ।
ଗଣ୍ଠି, ମନ ଖୁସି ହେଲା ତ? କେଇଟା ଆଇସ୍କ୍ରିମ୍ ଖାଇଛୁ? ଏଇଟା ନେଇକିରି ଆଇଛି ରେ।
ନାଇଁ, ସେଟା ଚକୋଲେଟ୍।
ହଁ, ଆମର ଯାଇଥିଲେ ସେଇଆ। ଯା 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 ପଛରେ। ହଉ ଯା।
ମୁଁ ଅଦେଇ ଭାଇ ଯୋଉ ବାନା ଝିଅକୁ କହିଲି, ବାଣୀ ଭଲ ଅଛୁ ତ?
ହଁ।
କହିଲା, ହଁ ଦାଦା, ମୁଁ ଭଲ ଅଛି। ସେଠୁ ଅଦେଇ ଝିଅକୁ କହିଲି, ବାଣୀ ଯାଉଛୁ? ଇଏ କହିଦଉଛି, ଭଲ ଅଛୁ ତ?
ହଉ ଯା ଯା। ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରାୟତଃ ଆମ ଗାଁର ବାବା ଚାଟେଶ୍ୱରଙ୍କ ମନ୍ଦିରରେ ଲାଗି ରହିଛି। ଯେଉଁମାନେ ବ୍ରତ ଉପବାସ ରଖିଛନ୍ତି, ସେମାନେ ସନ୍ଧ୍ୟା ସମୟରେ ଆସି ଏଠାରେ ଜାଗରର ଦୀପ ମଧ୍ୟ ଜାଳୁଛନ୍ତି। ତେଣୁ ଏଇ ପବିତ୍ର ଦିନରେ ଯାହାର ଯାହା ମନସ୍କାମନା ରହିଛି, ଯଦି ଭକ୍ତି ଭାବନା ଭଲ ରୁହେ, ବାବା ତାଙ୍କୁ ନିଶ୍ଚିତ ପ୍ରକାରେ ପୂରଣ କରିବେ। ଆଜି ଏଠାରେ ମଧ୍ୟ ଦୋକାନ ଗୁଡ଼ିକ ପଡ଼ିଛି। ନାଟ ଭାଇଙ୍କର ଦୋକାନ, ଏଠାରେ ପୂଜା ଦୋକାନ ପଡ଼ିଛି। ସେପଟେ ଘୁଗୁନି ପାମ୍ପଡ଼ ମଧ୍ୟ ଛଣା ଚାଲିଛି। ସମୂହ ଭୋଗ ପ୍ରସ୍ତୁତି କାର୍ଯ୍ୟରେ ପପୁ ଚଗଲାଇ, ଗାଁର ସୁନା ଲାଗିଛନ୍ତି। ସୁନା ଏଠାରେ ନଡ଼ିଆ କରୁଛି, ତାପରେ ଫଳ କାଟିବ। ନଟ, ଆଉ କ'ଣ ଖାଇବୁ କହ? ଘୁଗୁନି ଖାଇବୁ? ତୁ ଆଗୁଆ ପଳେଇ ଯାଇଛୁ। ଆଉ ମୁଁ କହିଲି ପ୍ରାର୍ଥନା କରି ଆସିବି ବୋଲି।
ବୋଉ ଡାକିଲା, କହିଲା ଚାଲ ଚାଲ ଯିବା, ପଳେଇ।
ବୋଉ ଡାକିଲା। ଏବେ ଚାଲ ସାଙ୍ଗମାନେ, ହାଡ଼ିଆ ଭାଇଙ୍କ ଦୋକାନ ପାଖକୁ ଯିବା। ସେ ଭଲ ଘୁଗୁନି ତିଆରି କରନ୍ତି। ହାଡ଼ିଆ ଭାଇ, ଘୁଗୁନି। ଆଉ ନଟକୁ ଗୋଟେ ଦିଅ।
ହଁ, ଦଉଛି। ନଟ ସାଙ୍ଗରେ ଆଇଛି ନା କଣ?
ନାଇଁ, ସିଏ ଆଗରେ ଆଇଲା, ମୁଁ କହିଲି ମୁଁ ପ୍ରାର୍ଥନା କରି ଯାଉଛି ଆଉ। ଘୁଗୁନି କେମିତିଆ ଲାଗୁଛି? ଭଲ ହେଇଛି। ଆଜି କ'ଣ ଖାଲି ଘୁଗୁନି? ଏ ହାଣ୍ଡିରେ ଆଣିଥିଲ ଆଉ ନାଇଁ କି? ନଟ ବାବୁ, ଆଉ କ'ଣ ଖାଇବ? ଏଠାରେ ଗାଣ୍ଡା ଦାଦା ଆଉ ଜଣେ ଭାଇ ତାଙ୍କର ପାମ୍ପଡ଼ ଛଣାରେ ପୁରା ବ୍ୟସ୍ତ ରହିଛନ୍ତି। ଜାଗର ହେଲେ ପ୍ରାୟତଃ ପାମ୍ପଡ଼ଟା ବେଶୀ ଲୋକ ଖୋଜନ୍ତି। ଗାଁରେ ଘୁଗୁନିର ଡିମାଣ୍ଡ ମଧ୍ୟ ଅଧିକ ରହିଥାଏ। ମୋର ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଛୋଟ ହୋଇଥିଲୁ, ସେତେବେଳେ ଏଇ ପଡ଼ିଆରେ ପ୍ରାୟତଃ 20-25 ଜଣ ଘୁଗୁନି ହାଣ୍ଡି ନେଇକିରି ସବୁ ଆସନ୍ତି। ନଟ, ଘୁଗୁନି ଖାଇସାରିଲୁ, ଏବେ ପାମ୍ପଡ଼ ଦୁଇଟା ଖା। ସାଙ୍ଗମାନେ, ଆଜି ରାତିରେ ପ୍ରାୟତଃ ମହାଦେବଙ୍କ ମନ୍ଦିରରେ 10:30 ପରେ ଭଜନ କୀର୍ତ୍ତନ ପୁରା ଆରମ୍ଭ ହୋଇଯିବ। କିନ୍ତୁ କୌଣସି କାର୍ଯ୍ୟରେ ମୁଁ ବ୍ୟସ୍ତତା ଥିବାରୁ ଏବେ ଘରକୁ ପ୍ରସ୍ଥାନ କରୁଛି। ର, ମୁଁ ଚଲାଏ, ବସିବୁ ପଛରେ।